ନିଜ ବାସଭବନ ପରେ ସିଧାସଳଖ ନିଜ ଭାଇଙ୍କ ବାସଭବନରେ ପହଞ୍ଚି ପ୍ରାର୍ଥିବ ଶରୀର। ଆପଣ ଦେଖନ୍ତୁ, ଯେଉଁ ରହିଛି ଗାୟତ୍ରୀ ଏନକ୍ଲେଭ୍, ସେଇ ସମ୍ମୁଖରେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ପ୍ରାର୍ଥିବ ଶରୀର ଆସି ପହଞ୍ଚି। ଆଉ ସକାକଳ ପରିବେଶ ଭିତରେ ନିଜର ପରିବାର ପରିଜନ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ପ୍ରାର୍ଥିବ ଶରୀର ଆସିବ, ଶେଷ ଦର୍ଶନ କରିବେ। ଆଉ ଏବେ ଆସି ପ୍ରାର୍ଥିବ ଶରୀର ମଧ୍ୟ ପହଞ୍ଚି ଯାଇଛି। ଆଉ ଯଦି କହିବା, କୋକେଇ ବନ୍ଧା ଚାଲିଛି ଏବଂ ଯେଉଁ ଶେଷ ଦର୍ଶନ କରିବା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି। ଆଉ ଅପେକ୍ଷା କିନ୍ତୁ କରାଯାଇଥିଲା ସେହି ସମୟକୁ ଯେ କେତେବେଳେ ଆସିବ ପ୍ରାର୍ଥିବ ଶରୀର, କେତେବେଳେ ପହଞ୍ଚିବ ପ୍ରାର୍ଥିବ ଶରୀର। ଆଉ ନିଶ୍ଚିତ ଭାବେ ଯେଉଁ କଥା କୁହାଯାଉଥିଲା ଯେ ଅପେକ୍ଷା କରିଥିଲେ ସେଇ ସମୟକୁ ସମସ୍ତେ, ପ୍ରାର୍ଥିବ ଶରୀର ଆସି ପହଞ୍ଚି ଯାଇଛନ୍ତି।